ବାତ୍ୟା ଆସିବା ପୂର୍ବରୁ କଳା ବଜାରୀ। ହଠାତ୍ ବଢ଼ିଯାଇଛି ଆଳୁ ପିଆଜ ଦର। ଗ୍ରାହକ ଯେମିତି ବୋହି ନେବାକୁ ଛାନିଆ। ବ୍ୟବସାୟୀ ମଧ୍ୟ କଳାବଜାରୀ ପାଇଁ ବାଟ ଖୋଜୁଛନ୍ତି। ଆଳୁ ଦର ହଠାତ୍ 10 ଟଙ୍କାରୁ ଅଧିକ ବଢ଼ିଯାଇଛି। କେଉଁଠି 40 ତ କେଉଁଠି 50ରେ ବିକ୍ରି ହେଉଛି। ପିଆଜ ମଧ୍ୟ 60ରୁ ବଢ଼ି 70 ଟଙ୍କାରେ ପହଞ୍ଚି ଯାଇଛି। କେବଳ ଆଳୁ ପିଆଜ ନୁହେଁ, କଞ୍ଚା ପରିବା ଦର ମଧ୍ୟ ଆକାଶ ଛୁଆଁ। ବେପାରୀ ଜାଣିଶୁଣି ରେଟ୍ ବଢ଼ାଇ ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାହକ।
ଯେଉଁ ଆଳୁ ଅତୀତରେ ମାନେ କାଲି ପରଦିନ ଥିଲା 30 ଟଙ୍କା, 35 ଟଙ୍କା, ଆଜି ସେ ଆଳୁ 40, 45। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆଳୁ ଆଜ୍ଞା ନାହିଁ, କଳା ବଜାରୀ ଆମ ଏଠି ନାହିଁ। ଯଦି କଳା ବଜାରୀ ଗୋଦାମରେ ବି ହେଇପାରେ, ନ ହେବ ବୋଲି କିଛି ମାନେ ନାହିଁ। କାଳେ କିଏ ଘରେ ଭୁବନେଶ୍ୱର ଗୋଦାମରେ ପେଣ୍ଡିଂ କରିଦେବେ। ହେଲେ ଆଜି ଗାଡ଼ି ଫେରିକି ଆଇଛି। ବାଙ୍କିରେ ଆଜ୍ଞା ଟୋଟାଲ୍ ଆଳୁ ନାହିଁ। ଅବିକା ବିକା ହେଉଛି 40 ଟଙ୍କା କିଲୋ, 20 ଟଙ୍କା କିଲୋ, 30 ଟଙ୍କା କିଲୋ।
ଯଦି ସେ ଆସିକି ଇନ୍ସପେକ୍ସନ୍ କରନ୍ତେ ଯେ ପ୍ରପର୍ ଜିନିଷଟି ରେଟ୍ କେତେ, କେଉଁଠୁ ଆଇଲା, ଗୋଦାମ ଚଢ଼ାଉ କରନ୍ତେ ଯୋଗାଣ ଅଧିକାରୀ, ତାହେଲେ ଏତେ ହୁଅନ୍ତା କାହିଁ? ଲୋକ ଜମା ନ ହଉଣୁ ବାତ୍ୟା ଆଲା ହେଇକି ଲୋକ ଏଇ ସାଥେ ଷ୍ଟକ୍ କରିକି, ବାତ୍ୟା ହେଇନି କିନ୍ତୁ ରେଟ୍ ଆଜି ପୂର୍ଣ୍ଣ ମାତ୍ରା ବଢ଼ିଯାଇଛି। ତାର ସମ୍ପୂର୍ଣ୍ଣ ସରକାର ଦାୟୀ, ସରକାର ୟା ପାଇଁ ଦାୟୀ, ଆଉ କେହି ନୁହେଁ।
ଯେହେତୁ ତିନି ଧଡ଼ା ନା 12 କିଲୋ ଲେଖାଏଁ ଆଳୁ ନେଉଛନ୍ତି, ଯେହେତୁ ମନ ଇଚ୍ଛା ରେଟ୍ 50 ଟଙ୍କା, କିଏ କହିବାକୁ ନାହିଁ ନା ଆଜ୍ଞା ବଢ଼ିଯାଇଛି ରେଟ୍, ଆମେ କେଉଁଠୁ ଆଣିବୁ? ଏଇଟା ଉପରକୁ ବଢ଼ିଛି। ଆମର ପିଆଜ ଧଡ଼ା ହେଉଛି, ଧଡ଼ା ନେଉଛନ୍ତି 200 ଟଙ୍କା ଧଡ଼ା ନେଉଛନ୍ତି। କିଲୋ ନେଉଛନ୍ତି 60 ଟଙ୍କା କିଏ କହୁଛି, କିଏ 65 ଟଙ୍କା, କିଏ 55 ଟଙ୍କା। ରେଟ୍ ପିଆଜ ନେଇକି ରହୁଛି ରେଟ୍।
କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ ଚାଲିଛି। ବ୍ୟବସାୟୀମାନଙ୍କୁ ସହଯୋଗ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରିସ୍ଥିତିର ଫାଇଦା ଉଠାଇବାକୁ କେହି ଚେଷ୍ଟା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ଲୋକଙ୍କୁ ମଧ୍ୟ ଅଯଥା ଭୟଭୀତ ନ ହେବାକୁ ଅପିଲ କରିଛନ୍ତି। ଖାଦ୍ୟ ସାମଗ୍ରୀ ମହଜୁଦ ଥିବା କହିଛନ୍ତି ମନ୍ତ୍ରୀ।
ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ମହଜୁଦକାରୀମାନଙ୍କ ଉପରେ ପୁରା ନଜର ରହିବ। ହୋର୍ଡ଼ିଂକୁ ଯେଉଁମାନେ ହୋର୍ଡ଼ିଂ ଅନନେସେସରି କରୁଛନ୍ତି, ସେମାନଙ୍କୁ ନିବେଦନ କରାହେଇଛି, ସେମିତି କାମ କରିବେ ନାହିଁ। କାରଣ ବାତ୍ୟାର ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର।
ବର୍ତ୍ତମାନ ଆମେ ପ୍ରତି ହୋଲସେଲର ଆଉ ରିଟେଲ ପଏଣ୍ଟ ସବୁ ଚେକ୍ କରୁଛୁ। ସେମାନଙ୍କର କ'ଣ କେତେ ରେଟ୍ରେ କ'ଣ ଆଣିଛନ୍ତି, ଆମେ ତାଙ୍କର କାଗଜପତ୍ର ସବୁ ଯାଞ୍ଚ କରୁଛୁ। ଯାଞ୍ଚ କଲା ପରେ କ'ଣ ରିପୋର୍ଟ ଆସୁଛି, ଆମେ ମଧ୍ୟ ତାକୁ କିଛିଟା ସିଜ୍ କରିବୁ ବୋଲି ମଧ୍ୟ ଡିସାଇଡ଼୍ କରିଛୁ, ଯେଉଁଟା ସବୁ ମାନେ କଳାବଜାରୀ କରୁଛନ୍ତି କିମ୍ବା ଅତ୍ୟଧିକ ରେଟ୍ରେ ସେମାନେ ସବୁ ବିକ୍ରି କରୁଛନ୍ତି।
ଅତର୍କିତ ଭାବେ ଆମେ ତ ଗୋଟେ ଚଢ଼ଉ କରୁଛୁ ଏବଂ ଦେଖୁଛୁ କୋଉଠି କ'ଣ ଅଧିକ ଯଦି ରହିଛି, ଆମେ ସେମାନଙ୍କୁ ୱାର୍ଣ୍ଣିଂ ବି କରୁଛୁ ଯେ ତାକୁ ରେଟ୍ କମ୍ କରିବା ପାଇଁ ଆଉ ବାକି ତାଙ୍କର ଯାହା ବି ସୂଚନା ଫଳକ ଗୋଟେ ଲଗେଇବା ପାଇଁ।
ବର୍ତ୍ତମାନ ତ ଆମର ଆଳୁ ରେଟ୍ ହେଉଛି 40ରୁ 45 ଭିତରେ ସେମାନେ ବିକ୍ରି କରୁଛନ୍ତି, କିନ୍ତୁ ଆମେ ତାକୁ ଏନସିଓର କରୁଛୁ ଯେ ସେଟାକୁ 30ରୁ 35 ଭିତରେ ହିଁ ରହିବ, କାହିଁକିନା ସେମାନେ କିଣା ଦରରୁ ସେମାନେ ଅଧିକ ଦରରେ ବିକ୍ରି କରିପାରିବେନି। ଆଉ ଯଦି ସେମାନେ ବିକ୍ରି କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରତି ବାତ୍ୟା ସମୟରେ କଳାବଜାରୀ ନିୟନ୍ତ୍ରଣ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଥାଏ। Bureau report, Kalinga TV.